ଅଗ୍ନିକୁ ସାକ୍ଷୀ ରଖି ଜୀବନ ସାରା ସାଥୀ ହୋଇ ରହିବା ପାଇଁ ଶପଥ ନେଉଥିବା ସ୍ୱାମୀ କିନ୍ତୁ ଆଜି ଭୁଲି ଯାଇଛି ତାର ମାନବିକତା ଏବଂ ଅତି ନୃଶଂସ ଭାବେ ହତ୍ୟା କରିବାକୁ ପଛାଉନାହାନ୍ତି ଏହିଭଳି ମଣିଷ ରୂପୀ ରାକ୍ଷସମାନେ। ଏଭଳି ଘଟଣା ରାଜ୍ୟ ଓ ଦେଶରେ ବାରମ୍ବାର ଘଟୁଥିବା ବେଳେ କେତେବେଳେ ଆଇନର ଗଳା ବାଟ ଦେଇ ଖସି ଯାଉଛନ୍ତି ତ କେତେବେଳେ ପ୍ରମାଣ ଅଭାବରୁ ଖଲାସ ହୋଇ ଖୁଲମଖୁଲା ବୁଲୁଥିବାରୁ ବହୁ ନଜର ରହିଛି। ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ପାରିବାରିକ ହିଂସା, ଡାହାଣୀ, ଅନ୍ଧବିଶ୍ୱାସ, ଜମିବାଡ଼ି ଗଣ୍ଡଗୋଳ, ଜୁଆ ଖେଳ, ଚୋରା ମଦ କାରବାର, ନାରୀ ନିର୍ଯାତନା, ନିଶା ଦ୍ରବ୍ୟ କାରବାର, ନାବାଳିକା ଅସଦାଚରଣ ମାମଲା, କେତେବେଳେ ଗଣଦୁଷ୍କର୍ମ ଭଳି ଘଟଣା ବୃଦ୍ଧି ପାଉଛି। ଆଇନ ଯେତେ ଶକ୍ତ ହେଲେ ମଧ୍ୟ ମଣିଷ ବେଳେବେଳେ ନିଜର ହିତାହତ ଜ୍ଞାନ ଭୁଲି ଅମାନବୀୟ ନୃଶଂସ ହତ୍ୟା ଭଳି ଘଟଣା ଘଟେଇ ଚାଲିଛି। ଏହିଭଳି ଏକ ଅଭାବନୀୟ ସମ୍ବେଦନଶୀଳ ଘଟଣା ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ ଡେମକାଦୁଆଣୀ ଗ୍ରାମରେ ଘଟିଯାଇଛି। ରବିବାର ସନ୍ଧ୍ୟା 6ଟା ପାଖାପାଖି ସମୟରେ ଏକ ମାତାଲ ସ୍ୱାମୀ ତାର ସ୍ତ୍ରୀକୁ ବୀଭତ୍ସ ଭାବରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଡେମକାଦୁଆଣୀ ଗ୍ରାମର ଗଣେଶ ସିଂ ତାର ସ୍ତ୍ରୀ ସୁଲୋଚନା ସିଂଙ୍କ ସହିତ ଦୀର୍ଘ ଦିନ ହେଲା ପାରିବାରିକ ଗଣ୍ଡଗୋଳ ଲାଗି ରହିଥିଲା। ଗଣେଶ ମାତାଲ ଅବସ୍ଥାରେ ତାର ସ୍ତ୍ରୀକୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାର ସୁଲୋଚନାର ଶ୍ୱଶୁର କୁହନ୍ତି। ରବିବାର ଦିନ କ'ଣ ହେଲା କେଜାଣି, ମାତାଲ ଗଣେଶ ନିଶାସକ୍ତ ଅବସ୍ଥାରେ ତାର ସ୍ତ୍ରୀକୁ ନଣ୍ଡା କରି ମୁଣ୍ଡ ଓ କାନରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିଲା। ସେତିକିରେ ପିଶାଚ ଗଣେଶର ମନ ବୁଝିଲା ନାହିଁ। ତାର ସ୍ତ୍ରୀର ଯୌନାଙ୍ଗକୁ ଧାରୁଆ ଅସ୍ତ୍ରରେ କ୍ଷତ ବିକ୍ଷତ କରିଥିଲା। କୌଣସି ସୂତ୍ରରୁ ଖବର ପାଇ ବିଶୋଇ ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ଏବଂ ସବ୍ ଇନ୍ସପେକ୍ଟର ଦେବବ୍ରତ ନନ୍ଦ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ସ୍ତ୍ରୀ ହତ୍ୟାକାରୀ ସ୍ୱାମୀ ଗଣେଶକୁ ଅଟକ ରଖି ଅଧିକ ପଚରାଉଚରା ଚାଲିଥିବା ଜଣାପଡ଼ିଛି। ବିଶୋଇ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇ ଏକ କେସ୍ ନମ୍ବର 41/20 ରୁଜୁ କରିଥିଲେ। ସୋମବାର ଦିନ ଶବ ବ୍ୟବଚ୍ଛେଦ ପରେ ପୋଲିସ ସୁଲୋଚନାର ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି। ସୋମବାର ଦିନ ରାଇରଙ୍ଗପୁର ଏସ୍ଡିପିଓ ସ୍ନେହାଶିଷ ସାହୁ ଓ ବିଶୋଇ ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ଘଟଣାର ତଦନ୍ତ ଜାରି ରଖିଛନ୍ତି। ବିଶୋଇ ଥାନା ଅଞ୍ଚଳରେ ଲାଗି ଲାଗି ଦୁଇ ଦୁଇଟି ଜଘନ୍ୟ ହତ୍ୟାକାଣ୍ଡ ପୋଲିସର ନିଦ ହଜାଇ ଦେଇଛି ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଦୋଷୀକୁ କଠୋର ଦଣ୍ଡ ଦେବା ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ଏବଂ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।